ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କୃଷି, କୃଷକ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ନିୟମ କିଛି ମାତ୍ରାରେ କୋହଳ କରାଯାଇଛି। କିନ୍ତୁ କରୋନା ଭୟରେ ମାଛ ଧରିବା ପାଇଁ ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମାଛଧରା ମୁହାଣରେ ମଧ୍ୟ ମତ୍ସ୍ୟଜୀବୀମାନେ ବିଭିନ୍ନ ଆଶା ଆଶଙ୍କାରେ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ମାଛଧରା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ପୁରା ଦୁର୍ବିଷହ ହୋଇପଡ଼ିଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ମାଛଧରା ମୁହାଣରେ ଅଛୁ। ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି, ଯିଏକି ରାଜ୍ୟ ମତ୍ସ୍ୟଜୀବୀ ସଂଘର ମଧ୍ୟ ଉପସଭାପତି ଅଛନ୍ତି, ବାଦଲ ଦାସ। ଆମେ ତାଙ୍କ ସହିତ କଥା ହେବା। ଆପଣ କ'ଣ କହିବେ, ଲକଡାଉନରେ କେମିତି ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀମାନେ?
ଲକଡାଉନ୍ ଯେତେବେଳେ କୋଭିଡ଼-19ରେ ଉଭୟ ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଲକଡାଉନର, ସେତେବେଳେ ଆମେ ମଧ୍ୟ ଆସୋସିଏସନ୍ ସ୍ତରରେ ନିଷ୍ପତ୍ତି କଲୁ ଯେ ଟ୍ରଲର ଗୁଡ଼ିକୁ ଆମେ ବନ୍ଦ କରିଦେବା ଏବଂ ଆମେ ୱିଲିଂଲି ମାର୍ଚ୍ଚ 15 ପାଖରୁ ସମସ୍ତ ଟ୍ରଲର ଭୁଟୁଭୁଟି ସମସ୍ତଙ୍କୁ ବନ୍ଦ କରିଦେଲୁ। ଏଟା ଆମର ନର୍ମାଲ ଫିସିଂର ଗୋଟେ ମାସ ସେଥିରେ ଲସ୍ ହେଲା। ପୁଣି 2 ମାସ ମରାଟୋରିୟମ୍, ଏପ୍ରିଲ 15ରୁ ଜୁନ୍ 15 ହେଉଛି moratorium declare by the central government. କିନ୍ତୁ ରାଜ୍ୟ ସରକାର ସେଥିରେ ଟିକେ ଯେଉଁମାନେ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍ ତାଙ୍କୁ ଫିସିଂ କରିବା ପାଇଁ ଯେହେତୁ ଏ ମାସେ ଲକଡାଉନ୍ ରହିଲା ତାଙ୍କୁ ପରମିସନ୍ ଦେଇଛନ୍ତି ଏବଂ ଆମର ଯେଉଁ ଟ୍ରଲର ଗୁଡ଼ିକ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ସ୍ଥିତି ଆଗରେ ଏଇଟା ଉଚିତ, କାରଣ ଯେଉଁ ଗରିବ ମତ୍ସ୍ୟଜୀବୀମାନେ, ଯେଉଁମାନେ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍, ସେମାନେ ମାଛ ମାରିପାରିଲେନି ଗତ ମାସ ଗୋଟେ ମାସ ଏବଂ ଏ 2 ମାସ ବନ୍ଦ ରହିଲେ, କନଜିକ୍ୟୁଟିଭଲି 3 ମାସ ବନ୍ଦ ରହିଲେ ତାଙ୍କ ସଂସାର ଚାଲିବା ସମ୍ଭବ ହେବ ନାହିଁ।
ଆପଣଙ୍କର ଯେଉଁ ଟ୍ରଲର ମାଲିକ ସଂଘ କୁହନ୍ତୁ କି ଭୁଟଭୁଟି ମାଲିକ ସଂଘ କୁହନ୍ତୁ, ସଂଘ ତରଫରୁ ମତ୍ସ୍ୟଜୀବୀମାନଙ୍କୁ କିଛି ଦିଆଯାଉଛି ନା ସରକାରଙ୍କ ତରଫରୁ କ'ଣ କିଛି ଦିଆଯାଉଛି?
ନାଇଁ, ସଂଘ ତରଫରୁ ଆମେ ଚାହିଁଲେ ବି ଦେଇପାରିବୁନି। ସଂଘ ପାଖରେ ଏତେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମୁଁ ଆପଣଙ୍କ ମାଧ୍ୟମରେ, ଯେଉଁ ମତ୍ସ୍ୟଜୀବୀମାନେ ଗୋଟେ ମାସ ଘରେ ରହିଲେ ଲକଡାଉନ୍ ପାଇଁ, ପୁଣି ଏ 2 ମାସ ବନ୍ଦ ହେବ, ତା ଭିତରେ କିଏ କାଁ ଭାଁ ଚାଲିବ। ତା ଛଡ଼ା ଇଏ ବି ସମୟ ନୁହଁ, କାରଣ ଏବେ ଏଇ ଯେଉଁ ଖରାଦିନ ଆସିଗଲା, ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ କାଳ ବୈଶାଖୀ ଆସିବ, ଯେଉଁଟାକି ଯେଉଁମାନେ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍ ଛୋଟ ଛୋଟ ଡଙ୍ଗା ନେଇକି ସମୁଦ୍ରକୁ ଯାଆନ୍ତି ତାଙ୍କ ପାଇଁ ଗୋଟେ ଭାରି ବିପତ୍ତିର ଦିନ। ତେଣୁ ଏଇ ଅବସ୍ଥାରେ ଯେଉଁ ମତ୍ସ୍ୟଜୀବୀମାନେ ନିଜର ରୋଜି ରୋଟି ପାଇଁ ତାଙ୍କ ପାଖରେ ଯଦି ପଡ଼ି କାର୍ଡ଼ଟେ ଥିବ ତାହେଲେ ସେ ଉପକୃତ ହେବେ। ଯେ ଏମାନଙ୍କୁ କିଛି ଖାଇବାର ବ୍ୟବସ୍ଥା କରାଯାଉ, ତାଙ୍କ ପରିବାର ଚଳିବାର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଯେଉଁ ଲକଡାଉନର କ୍ଷତି, ଇଏ ବନ୍ଦର କ୍ଷତି, ଆକୁ ପୂରଣ କରିକି ମତ୍ସ୍ୟଜୀବୀମାନେ ପୁଣି ଆଗାମୀ 2 ମାସ ପରେ ମଜବୁତ ସ୍ଥିତିକୁ ଆସିବେ ଏବଂ ପୁଣି ସମୁଦ୍ର ସାଙ୍ଗରେ ଲଢ଼େଇ କରିବେ।
ନିଶ୍ଚିତ ଭାବରେ ମତ୍ସ୍ୟଜୀବୀମାନଙ୍କର ରୋଜ ରୋଟି ପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର, ଯାହାକି ମତ୍ସ୍ୟଜୀବୀ ସଂଘର ସଭାପତି ଦାବି କରୁଥିଲେ। ଯେଉଁ ସମୁଦ୍ର ଭିତରେ ଯେଉଁ ମାଛ ଧରା ସିନା ବନ୍ଦ ରହିଛି, ତାର ପ୍ରଭାବ ମଧ୍ୟ ଶୁଖୁଆ ବ୍ୟବସାୟୀଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଛି। କାହିଁକିନା ଆମେ ଆସିଲା ବେଳେ ଦେଖୁଥିଲୁ ବଳରାମଗଡ଼ର ଯେଉଁ ଶୁଖୁଆ ଖଳା ସେଗୁଡ଼ା ସବୁ ଖାଲି ପଡ଼ିଛି। କେବଳ ସମୁଦ୍ର ଭିତରୁ ଯେଉଁ ମାଛ ଧରୁଛନ୍ତି ତା ଉପରେ ତ ପ୍ରଭାବ ପଡ଼ିଛି। ଯେଉଁ ଚିଙ୍ଗୁଡ଼ି ଚାଷ ଏଠି କରନ୍ତି, ଏଠି ପ୍ରାୟ ଚାନ୍ଦିପୁର ବଳରାମଗଡ଼ି ଅଞ୍ଚଳ ଅନେକ ଚିଙ୍ଗୁଡ଼ି ଚାଷ ମଧ୍ୟ କରନ୍ତି, ଚିଙ୍ଗୁଡ଼ି ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯେହେତୁ ଇଏ ଯେଉଁ କରୋନାର କଟକଣା କେବେ ହଟିବ, ବାହାର ଦେଶକୁ ରପ୍ତାନି ହେଇପାରିବ କି ନାହିଁ ଚିଙ୍ଗୁଡ଼ି, ସେଥିପାଇଁ ମଧ୍ୟ ଚିଙ୍ଗୁଡ଼ି ଚାଷୀମାନେ ଟିକେ ଆଶା ଓ ଆଶଙ୍କାରେ ଅଛି। ନିଶ୍ଚିତ ଭାବରେ ମାଛ ଚାଷ ଆଉ ମତ୍ସ୍ୟଜୀବୀଙ୍କ ଉପରେ ବେଶ ପ୍ରଭାବ ପଡ଼ିଛି ଏ କରୋନାର କଟକଣା। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।